ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି। ମୁଗ ଜାଇରେ ଆଜି ଆମେ ବନେଇବା ଦାରାକ୍ଷ। ଏହା ତ ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ, ବହୁତ କମ୍ ସାମଗ୍ରୀରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ମୁଗ ନେବା। ଏପରି ଦେଖନ୍ତୁ, ଏପରି ମୁଗ ନେବା। ମୁଗକୁ ଆମେ ବତୁରେଇବା ଗୋଟେ କଂସାରେ, ବଡ଼ ଜାଗାରେ। ଏପରି ମୁଁ ବତୁରେଇ ଦେଉଛି। ଏଥିରେ ଆମେ ପାଣି ପକାଇବା। ପାଣି ପକାଇକିରି ଏପରି ଦୁଇ ତିନି ଥର ଭଲସେ ଧୋଇକିରି ବାହାର କରିଦେବା ପ୍ରଥମେ ପାଣିଟାକୁ। ଦେଖନ୍ତୁ, ମୁଁ ଏପରି ମନ୍ଥିକିରି ଭଲସେ ଧୋଇ ଦେଉଛି। ଏପରି ଦୁଇ ତିନି ଥର ବାହାର କରିଦେଲା ପରେ ଆକୁ ବତୁରେଇକିରି ଛାଡ଼ିଦେବା 4-5 ଘଣ୍ଟା। 4-5 ଘଣ୍ଟା ବତୁରେଇକିରି ଛାଡ଼ିଦେବା। ତା ବାଦେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଇଏ ଆମର ଏବେ 4-5 ଘଣ୍ଟା ହେଇସାରିଛି। ଇଏ ଆମର ମୁଗ ମଧ୍ୟ ବତୁରି ସାରିଛି। ଚାଲନ୍ତୁ, ଆକୁ ମଧ୍ୟ ଆଉ ଥରେ ଥରେ ଦୁଇଥର ପାଣି ଧୋଇକିରି ବାହାର କରିଦେବା। ଚାଲନ୍ତୁ, ଆମେ ଗ୍ରାଇଣ୍ଡର ଜାର୍ରେ ଆମେ ପକାଇବା। ଦେଖନ୍ତୁ, ଏପରି ଗ୍ରାଇଣ୍ଡର ଜାର୍ରେ ପକାଉଛି। ଏପରି ଗ୍ରାଇଣ୍ଡର ଜାର୍ରେ ଥରେ ଦୁଇଥର ଏପରି କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏପରି କରିଦେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ନ ଦେଇକିରି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ପାଣି ନ ଦେଇକିରି ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏପରି ହେଇଛି ମୋର। ଆକୁ ଆମେ ଅନ୍ୟ ଜାଗାକୁ ବାହାର କରିଦେବା। ଆଉ ଯେଉଁ ଅଛି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକିରି ଏଥିରେ ହିଁ ଆଡ଼୍ କରିଦେବା। ଦେଖନ୍ତୁ, ଏପରି ମୁଁ ସବୁ ଯାକ ବାହାର କରିଦେଉଛି। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ କରିବା ମୁଁ ଆପଣଙ୍କୁ ଦେଖାଉନି, ମୁଁ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଆଡ଼୍ କରିଦେବି। ଏଥିରେ ଆମେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଲୁଣ ପକାଇଲେ ଆମର ସ୍ୱାଦ ଭଲ ଆସିବ। ମିଠା କରିବା ନା, ତା ମିଠାଟା ବହୁତ ମିଠା ଆସିବ, ବହୁତ ଟେଷ୍ଟ ଲାଗିବ। ଆକୁ ଭଲସେ ମିକ୍ସ କରିକିରି ଆକୁ 15-20 ମିନିଟ୍, ଅଧଘଣ୍ଟା ଆକୁ ଛାଡ଼ିଦେବେ। ଛାଡ଼ି ସାରିକିରି ଆମେ ଚାଲନ୍ତୁ ଏବେ ଶିରା କରିବା ପାଇଁ। ଶିରା, ଚିନି ଶିରା କରିବା। ଏପରି ଗୋଟେ ଜାଗା ନେବା, ସେଥିରେ ଚିନି ପକାଇବା। ଚିନି ଗୋଟେ ଗିନା ପକାଉଛି, ପାଣି ମଧ୍ୟ ଗୋଟେ ଗିନା ପକାଇ ଆକୁ ଫୁଟିବାକୁ ଛାଡ଼ିଦେବା। ମିକ୍ସ କରିଦେବା। ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିନି ଗୋଟେ ଗିନା, ପାଣି ଗୋଟେ ଗିନା ଦେଇକିରି ମୁଁ ଆକୁ ଫୁଟିବାକୁ ଛାଡ଼ି ଦେଉଛି। ଆକୁ ମିକ୍ସ କରିଦେବା। ମିକ୍ସ କରିକିରି ଫୁଟିବାକୁ ଛାଡ଼ିଦେବା। ଆମର ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଚିନି ମିକ୍ସ ଆମର ହେବ, ଚିନିଟା ଆମର ମେଲ୍ଟ ହେବ। ଦେଖନ୍ତୁ, ଆମର ଏବେ ଚିନି ଆଉ ପାଣି ଫୁଟିଗଲାଣି। ଚିନି ମେଲ୍ଟ ହେଇଗଲାଣି, ପାଣି ଫୁଟିଗଲାଣି। ଏବେ ଆକୁ ଓହ୍ଲେଇ ଦେବା। ଇଏ ଆମର ରେଡ଼ି ହେଇଗଲା। ଏଥିରେ ଆପଣ ଚାହିଁଲେ ଅଳେଇଚ ପାଉଡ଼ର ମଧ୍ୟ ଟିକେ ଆଡ଼୍ କରିପାରିବେ। ମୁଁ ଅଳେଇଚ ପାଉଡ଼ର ଆଡ଼୍ କରିସାରିଛି। ଏବେ ଚାଲନ୍ତୁ, ଗୋଟେ ଜାଗାରେ ଗୋଟେ କରେଇ ବସେଇବା। କରେଇ ବସେଇ ସେଥିରେ ଆମେ ତେଲ ଆଡ଼୍ କରିବା। ତେଲ ପକାଇବା। ତେଲ ପକାଇ ଆକୁ ଗରମ ହେବାକୁ ଛାଡ଼ିଦେବା। ଆମେ ଯେଉଁ ବେଟର ରଖିଥିଲେ, ଯେଉଁ ମୁଗର ବେଟର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଚାଲନ୍ତୁ ତାକୁ ଆମେ କେମିତି ଆମେ ପକାଇବା ଦେଖିବା। ଏପରି ଅଟା ଜରି କିମ୍ବା ତେଲ ଜରି କିମ୍ବା ଲୁଣ ଜରି, ଆପଣଙ୍କ ଘରେ ଯେଉଁ ବି ଜରି ଥିବ, ଏପରି ଜରି କରି ଗ୍ଲାସ୍ ଏପରି ଭରିଦେବେ। ଗ୍ଲାସ୍ରେ ଭରିଦେଲେ ଆପଣମାନଙ୍କୁ ରଖିବା ପାଇଁ, ପକାଇବା ପାଇଁ ଠିକ୍ ଲାଗିବ। ସେଥିପାଇଁ ଏପରି ମୁଁ କରୁଛି, ଆପଣଙ୍କୁ ଦେଖାଉଛି। ଏପରି ଭଲସେ ମିକ୍ସ କରିଦେବେ ଆଉ ଥରେ। ଆକୁ ତ 15-20 ମିନିଟ୍ ଛାଡ଼ି ଦେଇଥିଲେ ଅଲରେଡ଼ି। ଆକୁ ମିକ୍ସ କରିବେ। ମିକ୍ସ କଲେ ଇଏ ଆମର ଆହୁରି ଭଲ ଫୁଲିବ ମଧ୍ୟ। ଦେଖନ୍ତୁ, ଏପରି ଆପଣଙ୍କୁ ଯଦି ଟାଇମ୍ ଅଛି, ଆପଣ 10-15 ମିନିଟ୍ ଏପରି ଫେଣ୍ଟି ପାରିବେ ମଧ୍ୟ। ଏପରି ଫେଣ୍ଟିକିରି ଚାଲନ୍ତୁ ଆମେ ଗ୍ଲାସ୍କୁ ଓଜାଡ଼ିବା। ଏପରି ଦେଖନ୍ତୁ, ମୁଁ ଏପରି ଆଉ ଥରେ ଫେଣ୍ଟୁଛି। ଟିକେ ଫେଣ୍ଟିଲେ ଆମର ଭଲସେ ଫୁଲିବ ନା, ସେଥିପାଇଁ ମୁଁ ଏପରି ଫେଣ୍ଟି ଦେଉଛି ଟିକେ। ଦେଖନ୍ତୁ, ମୁଁ ଏପରି ଗ୍ଲାସ୍ରେ ଯେତିକି ରହିବ ସେ ଅନୁସାରେ ପକାଇବା। ଏଇ ଜରିରେ ଅଳ୍ପ ହିଁ କରିବା, ବେଶୀ ପକାଇବା ନାହିଁ। ଧରିପାରିବେ ବୋଲେ ଠିକ୍ ଅଛି, ନ ଧରିପାରିବେ ବୋଲେ ଏକାନି ସେକାନି ହେବ। ସେଥିପାଇଁ ଅଳ୍ପ ପକାଇକିରି ଆକୁ ଆମେ ଏପରି କରିବା। ଏଥିରେ ଆମେ ଦେଖନ୍ତୁ, ମୁଁ ଅଳ୍ପ ଟିକେ କଇଁଚିରେ କାଟି ଦେଉଛି। ଛୋଟ ଛୋଟ ପତଳା ଟିକେ କରିଥିଲି। ଦେଖନ୍ତୁ, ଏପରି ମୁଁ ପତଳା କରୁଛି। ଆମର ତ ତେଲ ମଧ୍ୟ ଗରମ ହେଇଗଲାଣି। ଚାଲନ୍ତୁ ଟିକେ ଟିକେ ପକାଇବା। ଆମର ବୁନ୍ଦି ଯେପରି କରୁଛନ୍ତି, ସେହିପରି ହିଁ ଆମେ ଏଇଟାକୁ କରିବା। ବୁନ୍ଦି ଆମର ଟିକେ ଛୋଟ ରହୁଛି, ଆମର ବଡ଼ ବଡ଼ ରହିବ ଟିକେ ଅଳ୍ପ। ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ, ନର୍ମାଲ୍ ରହିବ। ଦେଖନ୍ତୁ, ମୁଁ ଏପରି କରିଛି। ଇଏ ମୋର ଟିକେ ଅଳ୍ପ ସାନ ଥିଲା। ମୁଁ ସେକେଣ୍ଡ ବେଚ୍ରେ ମୁଁ ପୁଣି ଥରେ ଆଉ ଥରେ କାଟିକିରି ମୁଁ ଆଉ ଥରେ ଟିକେ କରିଛି। ସିଏ ମୋର ଠିକ୍ ରହିଛି, ପରଫେକ୍ଟ ରହିଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି, ମୋର ଇଏ ମଧ୍ୟ ପରଫେକ୍ଟ ହେଇଛି। ବାସ୍ ଛୋଟ ହିଁ ହେଇଗଲା, ଆଉ କିଛି ନାହିଁ। ମୋର ଦାନା ଟିକେ, ସିଏ ଦାନା ଟିକେ ଅଳ୍ପ ବଡ଼ ରହୁଛି, ଦାରାକ୍ଷ ପରି ରହୁଛି। ଇଏ ଟିକେ ଅଳ୍ପ ଛୋଟ ଅଛି। ବାସ୍, ଇଏ ହେଇଛି ମୋର ଠିକ୍ ଅଛି, କିଛି ଖତା ହେଇନି। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଟିକେ ଅଳ୍ପ ସାନ ସାନ ଅଛି ଆମର ଇଏ, ସେ ଆମର ଟିକେ ବଡ଼ ରହିବ ସେ ଦାନାଟା। ଆଉ ଟିକେ ଅଳ୍ପ ଅଳ୍ପ ଟିକେ ଅଳ୍ପ ବଡ଼ ଜରି କାଟିବେ। ଜରି ଟିକେ ବଡ଼ କାଟିଲେ ଆମର ପରଫେକ୍ଟ ପଳେଇ ଆସିବ। ଜରି ଯେମିତି କାଟିବେ ତା ଅନୁସାରେ ଛୋଟ ବଡ଼ ରହିବ। ଛୋଟ ବଡ଼ ଆପଣଙ୍କ ଇଚ୍ଛା ଅନୁସାରେ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ଆମର ମଧ୍ୟ ହେଇଗଲାଣି। ଆକୁ ଓଲଟେଇ ସାରିଥିଲି, ଆକୁ ମଧ୍ୟ ଏବେ ବାହାର କରିଦେବା।
ସେକେଣ୍ଡ ବ୍ୟାଚ୍ ମଧ୍ୟ ଏପରି ହିଁ ପକାଇବା। ଦେଖନ୍ତୁ, ଏପରି ହେଇଛି ମୋର। ବେଶୀ ବଡ଼ ହେଇନି କି ବେଶୀ ଛୋଟ ନାହିଁ, ବେଶୀ ପତଳା ଛୋଟ ଛୋଟ ହେଇଯାଇଛି ଇଏ ଆମର। ସେଥିପାଇଁ ମୁଁ ଆଉ ଟିକେ ବଡ଼ କାଟିଛି। ସେକେଣ୍ଡ ବ୍ୟାଚ୍ରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ସେକେଣ୍ଡ ବ୍ୟାଚ୍ରେ ପକାଉଛି। ମୋର ସେକେଣ୍ଡ ବ୍ୟାଚ୍ ଠିକ୍ ଅଛି, ପୁରା ପରଫେକ୍ଟ ଅଛି। ଆପଣମାନେ ୟାକୁ ଭଲ ମନ୍ଦରେ ମଧ୍ୟ କରିପାରିବେ, ୟାକୁ ପୂଜା ମଧ୍ୟ କରିପାରିବେ, ପୂଜା ବିଧିରେ ମଧ୍ୟ ଏଡ଼୍ କରିପାରିବେ। ଆଉ ବ୍ରତ ଯେଉଁ କରୁଛନ୍ତି, ବ୍ରତ ପୂଜା, ବ୍ରତ ନାଁରେ ମଧ୍ୟ ୟାକୁ ଉପବାସ ବ୍ରତରେ ୟାକୁ ଖାଇପାରିବେ। ଏପରି ଦେଖନ୍ତୁ, ଏହିପରି ମୁଁ ଛୋଟ ଛୋଟ କରି କରୁଛି। ଆପଣମାନେ ଯେତିକି ପ୍ରେସ୍ କରିବେ ତା ଅନୁସାରେ, ହାତରେ ଚିପିଲେ ଯେତିକି ପ୍ରେସ୍ କରି ଚିପି କରିପାରିବେ, ତା ଅନୁସାରେ ଛୋଟ ବଡ଼ ଆକୁ ପଡ଼ିପାରିବ। ଲମ୍ବା ଲମ୍ବା କରିବାକୁ ଥିଲେ ଲମ୍ବା ଲମ୍ବା ମଧ୍ୟ ଆକୁ କରିପାରିବେ। ମୁଁ ବେଶୀ ଲମ୍ବା କରିନି, ଆକୁ ବୁନ୍ଦି ପରି ହିଁ କରିଛି, ଦାରାକ୍ଷ ପରି ହିଁ। ଦେଖନ୍ତୁ, ଏହିପରି ମୋର ହେଇଛି। ଇଏ ଆମର ଏବେ ଏପରି ହେଇଛି। ଆକୁ ଓଲଟେଇ ଦେବା। ଆମର ହେଇଗଲାଣି ଗୋଟେ ସାଇଡ଼୍, ଆକୁ ଓଲଟେଇ ଦେବା। ଓଲଟେଇକିରି ଆକୁ ଆମେ ଦେଖନ୍ତୁ, ଇଏ ଆମର ହେଇଗଲାଣି ଏବେ ମଧ୍ୟ। ଆକୁ ମଧ୍ୟ ଏବେ ଏକାନି ସେକାନି କରି ଓଲଟେଇ ବାହାର କରିଦେବା ଏବେ। ଇଏ ଆମର ହେଇଗଲାଣି ଏବେ ଦାରାକ୍ଷ ମଧ୍ୟ। ଚାଲନ୍ତୁ, ଆକୁ ଆମେ ବାହାର କରିବା। ଦେଖନ୍ତୁ, ଏପରି ସବୁ ଯାକ ବାହାର କରିବା। ସେକେଣ୍ଡ ବ୍ୟାଚ୍ ମଧ୍ୟ ଆମର ଏବେ ରେଡ଼ି ହେଇଗଲା। ଆମେ ଆଉ ସବୁ ଯାକ ଏପରି ହିଁ କରିବା। ଆମେ ଯେଉଁ ଦାରାକ୍ଷ କରିଥିଲେ, ସେ ଦାରାକ୍ଷକୁ ଆମେ ଶିରାରେ ପକାଇବା। ଚାଲନ୍ତୁ, ଶିରାରେ ମୁଁ ଆଡ଼୍ କରିଦେଉଛି। ଶିରାରେ ପକାଇକିରି ଆକୁ ମଧ୍ୟ ଏକାନି ସେକାନି କରିଦେବା, ସବୁ ମିକ୍ସ କରିଦେବା। ମିକ୍ସ କରିକିରି ଏପରି ସବୁ ଯାକ ଏଥିରେ ପକାଇଦେବା। ମୁଁ ଏପରି ଗୋଟେ ପକାଇବାର ଦେଖେଇଛି, ସବୁ ଯାକ ପକାଇବା ଦେଖେଇନି। ଦେଖନ୍ତୁ, ଏପରି ସବୁ ଯାକ ପକାଇଦେବା। ମୁଁ ଅଲରେଡ଼ି ପକାଇକିରି ଆକୁ 15 ମିନିଟ୍ ଛାଡ଼ିଦେବା, 15-20 ମିନିଟ୍ ଛାଡ଼ିଦେବା ଆକୁ। ଦେଖନ୍ତୁ, ଇଏ ଆମର ହେଇଗଲାଣି ଏବେ। ଚାଲନ୍ତୁ, ଆମେ ପ୍ଲେଟିଂ କରିଦେବା। ଚାଲନ୍ତୁ, ପ୍ଲେଟିଂ କରିବା। ଆପଣମାନେ ଭୋଗ କରିପାରିବେ ମଧ୍ୟ ଆକୁ ପୂଜା ବିଧିରେ ମଧ୍ୟ ଆକୁ ଖାଇପାରିବେ, ଭଲ ମନ୍ଦରେ ଆକୁ ଖାଇପାରିବେ। ଦେଖନ୍ତୁ, ଇଏ ଆମର ହେଇଛି ଏହିପରି। ଇଏ ମୋର ଫାର୍ଷ୍ଟ ଟାଇମ୍ କରିଛି, ମୋର ଫାର୍ଷ୍ଟ ଟାଇମ୍ରେ ହିଁ ପରଫେକ୍ଟ ହେଇଛି। ଇଏ ଆମର ରେଡ଼ି ହେଇଗଲା ଦାରାକ୍ଷ। ଆମର ରେଡ଼ି ହେଇଗଲା ଦାରାକ୍ଷ। ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ। ଏପରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇଥିବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଇଥିବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏହିପରି ହେଇଛି ଆମର ଦାରାକ୍ଷ। ଦେଖନ୍ତୁ, ମୁଁ ଏପରି ୟାକୁ ଚିପୁଡ଼ି କରି ଦେଖାଉଛି। ଦେଖନ୍ତୁ, ଏହିପରି ଶିରା ମଧ୍ୟ ଦେଖନ୍ତୁ ପଡ଼ୁଛି। ଇଏ ଆମର ପରଫେକ୍ଟ ହେଇଛି। ଇଏ ଆମର ରେଡ଼ି ହେଇଗଲା ଆମର ଦାରାକ୍ଷ। ଦେଖନ୍ତୁ, ଏହିପରି ହେଇଛି ଆମର ଦାରାକ୍ଷ। ପରଫେକ୍ଟ ହେଇଛି। ମୋର ଫାର୍ଷ୍ଟ ଟାଇମ୍ ମୁଁ କରିଛି, ଫାର୍ଷ୍ଟ ଟାଇମ୍ ଆମର ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଏହିପରି କରନ୍ତୁ। ଏହିପରି ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ହେଲ୍ଦି ଖାଆନ୍ତୁ, ହେଲ୍ଦି।